ଇନିସିଆଲି UD case register ହେଇଥିଲା ଆମକୁ ଡେଡ୍ ବଡି ପାଇଲା ପରେ। ଆଉ ପରେ ପୁଲିସ ସିନିୟର ଅଫିସର ଗାଇଡେନ୍ସରେ ଦୁଇ ତିନି ଆଇଆଇସିର ଟିମ୍ ମିଶିକରି ଭଲ ଡିଟେକ୍ସନ କରିଛି। ଫ୍ୟାମିଲି ବାଲାକୁ ବି ଆମେ ଯୋଉ ଆଗରୁ ଖବର ପାଇନଥିଲା, ପରେ ଖବର ପାଇଥିଲୁ। ଖବର ପାଇକି ଆମେ କେସ୍କୁ ଡିଟେକ୍ସନ କରିଛୁ। ଚାରିଟା ଲୋକକୁ ଏବେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ ଗୋଟେ ଆଇରନ୍ ରୋଡ୍ और ତାର ନାଇଫ୍ ଆଣ୍ଡ ଯୋଉ ଟାଟା ଏସ୍ ଗାଡ଼ି ଯାହାର ସେ ଡେଡ୍ ବଡିକୁ ଡିସ୍ପୋଜାଲ କରିବାର ଚେଷ୍ଟା କରିଥିଲେ। ତାପରେ ଡେଡ୍ ବଡି ରିଭରରେ ଭାସିଲା ଆସିଲା ପରେ ଆମେ UD case register କରିକି ତଦନ୍ତ ଷ୍ଟାର୍ଟ କରିଥିଲୁ। ଚାରିଟା ଲୋକଙ୍କୁ ଆରେଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ଆମେ ତାକୁ ସାଇଣ୍ଟିଫିକ ଏଭିଡେନ୍ସ କରିକି ଚାର୍ଜସିଟ୍ କରାଯିବ। ABCD school ପାଖରେ ତାକୁ ପ୍ରଥମେ ଆଇରନ୍ ରୋଡରୁ ଜଣେ କରଣ ନାମରେ ଯୋଉ ଅଛି, ସେ ତାକୁ ପଛ ପାଟରୁ ବାଡ଼ିଛି। ତାପରେ ସେ ବ୍ୟାକରେ ସେ ଷ୍ଟେବିଂ କରିଛନ୍ତି। କିଏ? ଜଗଦୀଶ। ଯୋଉ ଆମେ ଡେଡ୍ ବଡି ପାଇଛୁ ତାର ନାମ ଅଛି ବବଲୁ ଯାଦବ ନାମ, 25 ଇୟର୍ସ ତାଙ୍କ ଏଜ୍ ଥିବ। ତାର ମର୍ଡର ହେଇଛି। ମର୍ଡରରେ ସ୍ପେଶାଲି ଚାରିଟା ଲୋକମାନେ ସଂଯୁକ୍ତ ଅଛି। ତାର ନାମ ଅଛି କରଣ ଯୋଶୀ, ଜଗଦୀଶ ରୋହିଦାସ, ତାପରେ ଅର୍ଜୁନ ଆଣ୍ଡ ସନ୍ତୋଷ ରୋହିଦାସ। ଚାରିଟା ଲୋକ ମିଶିକରି କରିଛନ୍ତି। ଦୁଇଟା ମାନେ କନସ୍ପିରେଟର ଥିଲେ, ତାଙ୍କର ଆଗରୁ ପର୍ସନାଲ ରାଇଭଲରି ଥିଲା। ଯୋଉ ବବଲୁ ଯାଦବ ହଉଛି, ତାଙ୍କ ସ୍ପେଶାଲି କରଣ ଯୋଶୀ ସାଙ୍ଗରେ ତାର ରାଇଭଲରି ଥିଲା। କରଣ और ଜଗଦୀଶ ରୋହିଦାସ ଦୁଇଟା ଲୋକମାନେ ମିଶିକି ତାକୁ ମର୍ଡର କରିଛନ୍ତି। ବାକି ଦୁଇଟା ତାଙ୍କୁ ଡେଡ୍ ବଡି ଡିସ୍ପୋଜାଲରେ ସାହାଯ୍ୟ କରିଛନ୍ତି। ତାର ପଇସା ପତ୍ରକୁ ନେଇକି, ଆଗରୁ ରାଉଡି ନେଚରକୁ ନେଇକି और ତାକେ ପର୍ସନାଲ ରାଇଭଲରି ଥିଲା, ସେଥିପାଇଁ ସେମାନେ ମର୍ଡର କରିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି କି ଇନିସିଆଲି UD case register ହେଇଥିଲା ଆମକୁ ଡେଡ୍ ବଡି ପାଇଲା ପରେ। ଆଉ ପରେ ପୁଲିସ ସିନିୟର ଅଫିସର ଗାଇଡେନ୍ସରେ ଦୁଇ ତିନି ଆଇଆଇସିର ଟିମ୍ ମିଶିକରି ଭଲ ଡିଟେକ୍ସନ କରିଛି। ଫ୍ୟାମିଲି ବାଲାକୁ ବି ଆମେ ଯୋଉ ଆଗରୁ ଖବର ପାଇନଥିଲା, ପରେ ଖବର ପାଇଥିଲୁ। ଖବର ପାଇକି ଆମେ କେସ୍କୁ ଡିଟେକ୍ସନ କରିଛୁ। ଚାରିଟା ଲୋକକୁ ଏବେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ ଗୋଟେ ଆଇରନ୍ ରୋଡ୍ और ତାର ନାଇଫ୍ ଆଣ୍ଡ ଯୋଉ ଟାଟା ଏସ୍ ଗାଡ଼ି ଯାହାର ସେ ଡେଡ୍ ବଡିକୁ ଡିସ୍ପୋଜାଲ କରିବାର ଚେଷ୍ଟା କରିଥିଲେ। ତାପରେ ଡେଡ୍ ବଡି ରିଭରରେ ଭାସିଲା ଆସିଲା ପରେ ଆମେ UD case register କରିକି ତଦନ୍ତ ଷ୍ଟାର୍ଟ କରିଥିଲୁ। ଚାରିଟା ଲୋକଙ୍କୁ ଆରେଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ଆମେ ତାକୁ ସାଇଣ୍ଟିଫିକ ଏଭିଡେନ୍ସ କରିକି ଚାର୍ଜସିଟ୍ କରାଯିବ और ବାକି କୋର୍ଟରେ ବି ଆମେ ଭଲ ଇନଭେଷ୍ଟିଗେସନ କରିକି ଜଷ୍ଟିସ୍ ଡିଲିଭର କରିବା ଚେଷ୍ଟା କରିବେ।
ବାଇ ପ୍ରଫେସନ ଏମାନେ କ'ଣ କରୁଥିଲେ, ଦୁଇ ଜଣ ଯାକ ଯୋଉ ରାଇଭାଲ?
ହଁ।
ଦୁଇ ଜଣ କରଣ and
ରାଇଭାଲ ମାନେ ସେମାନେ ସେମ୍ ପଡ଼ାର ଲୋକମାନେ और ତାକେ ସେ ନର୍ମାଲ ରୁଟିନ, କିଛି ଏମିତି ପ୍ରଫେସନ ନାହିଁ, ବୁଲାବୁଲି କରିବେ ଯୋଉଠି ବି। ଆଗରୁ ଯେମିତି ଯୋଉ RDC ଅଛି, ତା ନାମରେ ତ ପାଞ୍ଚ ସାତ କେସ୍ ଅଛି। ତା ଭିତରେ ଏକ୍ସାଇଜ କେସ୍ ଅଛି, NDPS का ବି କେସ୍ ଅଛି, କୋରେକ୍ସ ଛୋଟା ମୋଟା ଆର୍ମସ का କେସ୍ ବି ଅଛି। ତ ଏମିତି କିଛି ଅଥେଣ୍ଟିକ ତାର ପ୍ରଫେସନ ନାହିଁ, ବୁଲାବୁଲି କରିବ और ଯୋଉଠି ବି, ମତଲବ almost criminal side of point of view ତାଙ୍କ ଥିଲା।
ରାଇଭାଲରୀର ରିଜନ?
ରାଇଭଲରୀର ରିଜନ ଅଛି କି ସେ ବବଲୁ ଯାଦବ ଟିକେ ହାଇ ହ୍ୟାଣ୍ଡେଡନେସ୍। ସେ ତାଙ୍କ ପାଖରୁ ପଇସା ମାଗିଥିଲା 10 ଦିନ 15 ଦିନ ପୂର୍ବରୁ। ତାପରେ ସେ ତାଙ୍କୁ ପଇସା ଦେଇଛନ୍ତି, ଲେକିନ ସେ ପୁନଃ ଡିମାଣ୍ଡ କଲା ପରେ ସେ ପଇସା ଦେଇପାରିଲେନି। ତାଙ୍କୁ ସେ ବାଡ଼ିଛି ତାଙ୍କୁ ପର୍ସନାଲି। ତାର ମର୍ଡରରୁ 10 ଦିନ ପୂର୍ବ ତାଙ୍କୁ ପଇସା ମାଗିଲା, ପଇସା ଦେଇଛନ୍ତି ସେମାନେ। ପରେ ତାଙ୍କୁ ସେ ପୁନଃ ମାଗିଲେ, ସେ ଦେଇପାରିଲେନି। ସେ ହିସାବରେ ତାକୁ ଠିକରେ ମାରପିଟ କରିଛି, ତାର ହାତକୁ ଫ୍ରାକ୍ଚର କରିଛନ୍ତି। ତାଙ୍କ ସାଙ୍ଗରେ ଅନ୍ୟ ପିଲା ରହୁଛନ୍ତି ଜଗଦୀଶ, ତାଙ୍କେ କାହା ସାଙ୍ଗରେ ଭଲ ରିଲେସନସିପ ଥିଲା, ତାକୁ ନେଇକି ବି ସେ ଫାଲତୁରେ ନେଗେଟିଭ କମେଣ୍ଟ କରିଛନ୍ତି ସୋସିଆଲ ମିଡିଆରେ। ତାଙ୍କୁ ପର୍ସନାଲି ବି କିଛି କମେଣ୍ଟ କରିଛନ୍ତି। ସେଥିପାଇଁ ସେ ଦୁଇଟା ଲୋକର ପର୍ସନାଲ ରାଗ ହେଇଯାଇଛି ତାକୁ ନେଇକି।
ସାର୍, ତାକୁ ଘରେ ତାକୁ କିଛି ଦିନ ମାରିକି ରଖିଥିଲେ
ନା, ଏମିତି ନାହିଁ। ଯୋଉ ABCD school ପାଖରେ ଯୋଉ 5 ତାରିଖ ପ୍ଲାନ୍ ହେଇଛି, 5 ତାରିଖକୁ ସେମାନେ ପ୍ଲାନ୍ କଲେ, ତା ପୂର୍ବରୁ ଯୋଉ 10 15 ଦିନ ପୂର୍ବରୁ ତାଙ୍କ ସାଙ୍ଗରେ ମାରପିଟ ହେଇଛି, ପଇସା ନେଇଛି। ତାପରେ ବି ସେ କଣ୍ଟିନ୍ୟୁ ତାଙ୍କୁ ଟର୍ଚର ରଖିଛନ୍ତି, ଯେମିତି ଟିକେ ରାଉଡି ନେଚର, ହାଇ ହ୍ୟାଣ୍ଡେଡନେସ୍। ତ ସେ ଦୁଇଟା ଲୋକମାନେ ମିଶିକି ପ୍ଲାନ୍ କରିଥିଲେ 5 ତାରିଖ ABCD school ପାଖରେ ତାକୁ ପ୍ରଥମେ ଆଇରନ୍ ରୋଡରୁ ଜଣେ କରଣ ନାମରେ ଯୋଉ ଅଛି, ସେ ତାକୁ ପଛ ପାଟରୁ ବାଡ଼ିଛି। ତାପରେ ସେ ବ୍ୟାକରେ ସେ ଷ୍ଟେବିଂ କରିଛନ୍ତି। କିଏ? ଜଗଦୀଶ। Thank you.
ଆରୋପି।
ମାନଙ୍କର ଡ୍ରଗ ଆଡିକ୍ସନ ହିଷ୍ଟ୍ରି ଅଛି କି? Is there any history of drug addiction?
ଦୁଇ ଟାଇପର ସେ ଏଡିକ୍ସନ ଅଛି। ନର୍ମାଲି ଏକ୍ସାଇଜ କେସ୍ ସେ ଭଳିଆ ପିଲା ଅଛନ୍ତି ସେ।
ନିଶା କାରବାର କରୁଥିଲେ? ନିଶା
ନିଶା କାରବାର ଏବେ ଆମେ ଏଇ ଏଙ୍ଗେଲରେ ଏତେ ତଦନ୍ତ କରିପାରୁନାହାନ୍ତି। ଯଦି ଆମେ ତ ସେ ଏଙ୍ଗେଲକୁ ଟେଷ୍ଟ କରିକି ଦେବେ।